ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏମିତିକି ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ବିହନ ଓ ସାର ମଧ୍ୟ ଯୋଗାଇ ଦେଉଛନ୍ତି। ତେବେ ଚାଷୀ ଏହିସବୁ ଯୋଜନାରୁ କେତେ ସୁଫଳ ପାଉଛି, ତାହା ଖୁରୁଣ୍ଟିଆ ଗ୍ରାମରେ ଦେଖିବାକୁ ମିଳିଛି। ସରକାରୀ ସ୍ତରରେ ଦିଆଯାଇଥିବା ସାରରୁ ବାହାରୁଛି ପାଉଁଶ, ମାଟି, ପଲିଥିନ୍ ଆଉ ପଥର। ତେଣୁ ଏହି ସାର କିଣି ଚାଷୀମାନେ କେମିତି ପ୍ରତାରିତ ହୋଇଛନ୍ତି, ଆସନ୍ତୁ ଦେଖିବା କୋଣାର୍କ ଲାଇଭ୍ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ। ଏବେ ହେଉଛି ଚାଷବାସର ସମୟ, ତେଣୁ ଚାଷୀଟିଏ ବର୍ଷର ଏହି ସମୟକୁ ଅପେକ୍ଷା କରି ରହିଥାଏ। ମାତ୍ର ଚଳିତ ବର୍ଷ ବର୍ଷା ଅଭାବରୁ ଚାଷୀ ଚାଷ କାର୍ଯ୍ୟରେ ପଛରେ ପଡ଼ିଯାଇଛି। ଏପରିକି ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକରେ ଥିବା ଖୁରୁଣ୍ଟିଆ ଗ୍ରାମର ଚାଷୀମାନଙ୍କୁ ସରକାର ବିଭିନ୍ନ ଯୋଜନାରେ ବିହନ, ସାର ମଧ୍ୟ ଯୋଗାଇ ଦେଇଛନ୍ତି। ତେବେ ସରକାର ସୁରଭି ଯୋଜନାରେ ଚାଷୀମାନଙ୍କୁ ଦେଇଥିବା ସାରରୁ କ'ଣ ବାହାରୁଛି, ଆପଣମାନେ ଦେଖନ୍ତୁ। ସାର ବ୍ୟାଗ୍ ଭିତରୁ ବାହାରୁଛି ପାଉଁଶ, ପଥର, ଘାସ ଆଉ ପଲିଥିନ୍, ଯାହାକି ଚାଷୀ ଚାଷ ଜମିରେ ଦେବା ପାଇଁ ଆଣିଥିବା ସାରର ଏହି ଅବସ୍ଥା। ତେବେ ଏହି ସାରକୁ ଚାଷୀକୁ ସୁଲଭ ମୂଲ୍ୟରେ ଡିପୋ ଖୋଲି 50 କିଲୋ ବ୍ୟାଗ୍ ପ୍ରତି 250 ଟଙ୍କାରେ ଦେଉଛନ୍ତି ବୋଲି ଚାଷୀମାନେ କହିଛନ୍ତି।
ସମସ୍ୟା, ଆମେ ଯେଉଁ ସରକାରଙ୍କର ସବସିଡ଼ିରେ ସିଙ୍ଗଲ ସୁପର ଫସ୍ଫେଟ୍ ସାର ଦିଆଯାଉଛି, ତା ପ୍ରାୟ 60% ବ୍ୟାଗ୍ ଯେଉଁ ଆସିଥିଲା ଆମ ଗାଁକୁ, ସେଥିରେ ସବୁ ଫ୍ଲାଇଆସ୍ ଗୁଣ୍ଡ ଆମେ ଦେଖିବାକୁ ପାଉଛୁ ଏବଂ ପୁରା ବ୍ଲାକ୍ କଲର୍ ଆସୁଛି, ସିମେଣ୍ଟ ଭଳିଆ କଲର୍, ଏବଂ ତା ଭିତରେ କୋଇଲା, ଗ୍ରାଭେଲ୍ସ, ଘାସ, ପୁରୁଣା ଜରି, ଛିଡ଼ା ବୁରା ବାହାରୁଛି। ଏବଂ ସାର ପକାଇଲା ବେଳେ ଆମେ ଅନୁଭବ କରୁଛୁ ଯେ ଏଇଟା କିଛି ଆମକୁ ହାତକୁ ଯେଉଁ ସିଙ୍ଗଲ ସୁପର ଫସ୍ଫେଟ୍ ୟୁଜ୍ କଲେ ଯେଉଁ ହାତକୁ ଟିକେ ନାଳୁଆ ଟାଇପ୍ର ଲାଗେ, କ୍ଷାର ଅଂଶ ଜଣାପଡ଼େ, ସେଟା କିଛି ଜଣାପଡ଼ୁନାହିଁ। ଏ ବାବଦରେ ମୁଁ ଆମର ଜିପିରେ ଯିଏ ଦାୟିତ୍ୱରେ ଅଛନ୍ତି କେଦାର ପାଳ, ତାଙ୍କୁ ଅବଗତ କରେଇଛି। ଆମର ବ୍ଲକ ଲେବୁଲର ଯେଉଁ ଅଛନ୍ତି AA ସିଏ ଯେଉଁ ଦାସବାବୁ, ତାଙ୍କୁ ଜଣେଇଲି ଏବଂ ବେତନଟୀରେ ଯିଏ ଅଛନ୍ତି ପଟ୍ଟନାୟକ ସାର୍, ତାଙ୍କୁ ଏ ବାବଦରେ ଜଣେଇଛି। ସେ କହୁଛନ୍ତି ଯେ ଏଗୁଡ଼ା ତ ଆମ ଦାୟିତ୍ୱ ନୁହେଁ, ସେଗୁଡ଼ାକ ସେମାନେ ତା'ର ଗଭର୍ଣ୍ଣମେଣ୍ଟ ଦେଉଛି, ଟେଣ୍ଡର ନେଇଛନ୍ତି, ସେମାନେ ଯୋଗାଉଛନ୍ତି। ଯଦି କ'ଣ ଅସୁବିଧା ହେଇଛି, ଠିକ୍ ଅଛି, ଆମେ ତାକୁ ତଦନ୍ତ କରିବା ଏବଂ ତାର କ'ଣ ପଦକ୍ଷେପ ନିଆଯାଇପାରିବ ନିଆଯିବ।
ସାଧାରଣତଃ ଆପଣଙ୍କ ଏବେ ଚାଷୀ, ଜଣେ ସାଧାରଣ ଚାଷୀ ହିସାବରେ ଆପଣଙ୍କ ଦାବି କ'ଣ ରହିବ?
ଦାବି ରହିବ ଯେ ସରକାରଙ୍କର ଏଇ ଯେଉଁ କୃଷି ନୀତି ଅନୁସାରେ ଲୋକଙ୍କୁ ଯେଉଁ ସବସିଡ଼ିରେ ସାର ଯୋଗାଇ ଦିଆଯାଉଛି,
ସାର ଭେଜାଲ ବାହାରୁଛୁ।
ଏଇଟା କାହିଁକି ଲୋକଙ୍କୁ ମାଗଣାରେ ଦେଉଛନ୍ତି, ସବସିଡ଼ିରେ ଦେଉଛନ୍ତି ଏବଂ ସବସିଡ଼ି ଦେଇକି ମାଟି ଭର୍ତ୍ତି କରିକି ଆମର ଯାହା ତାର ଉପାଦାନ ସାରରେ ରହିବା କଥା, ସେ ଉପାଦାନ ଠିକ୍ ଭାବରେ ନାହିଁ ଏବଂ ଆମକୁ ଠକୁଛନ୍ତି।
ସୁପର ସାର
ଏ ଓଡ଼ିଶା ସରକାରଙ୍କୁ ଜଣାଇବା କଥା ଯେ ସିଏ ଠିକ୍ ଜିନିଷ ଦିଅନ୍ତୁ, ଉପଯୁକ୍ତ ମୂଲ୍ୟ ନିଅନ୍ତୁ ଏବଂ ଚାଷର ଉନ୍ନତି ପାଇଁ ଦାୟିତ୍ୱ ନିଅନ୍ତୁ।
ଅନ୍ୟପକ୍ଷରେ ସାର ବଦଳରେ ପାଉଁଶ, ମାଟି, ପଥର ଆଉ ଘାସ ବାହାରିବା ପରେ କୃଷି ବିଭାଗ ଅଧିକାରୀଙ୍କ ପାଖରେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ମୁରୁଡ଼ା ବ୍ଲକ ଅଫିସରେ ଥିବା କୃଷି ବିଭାଗର ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ। ତେବେ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ ଅଭିଯୋଗ ଶୁଣିବା ପରେ କହିଥିଲେ ଯେ ବ୍ଲକ ଡିପୋ ଜରିଆରେ ଦିଆଯାଇଥିବା ସାର ପାଖାପାଖି 6 ମାସ ପୂର୍ବରୁ ବନ୍ଦ କରାଯାଇଛି ଏବଂ ସେ ଏଭଳି ଘଟଣା ସମ୍ପର୍କରେ ଜାଣିନଥିବା କହିଥିଲେ। ତେବେ ସାର କିଣି ଠକାମିର ଶିକାର ହୋଇଥିବା ଚାଷୀମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
କିଣିଥିଲୁ, ଗଭର୍ଣ୍ଣମେଣ୍ଟରୁ ସାର କିଣିଥିଲୁ ଆପଣଙ୍କର 250 ଟଙ୍କା ଦେଇ ବୋରା। ଆଉ ସେଥିରେ ଆପଣଙ୍କର ଆମେ ବୋରା ଯେତେବେଳେ ଖୋଲିଲୁ, ତା ଭିତରେ ଫ୍ଲାସ୍ ଇଟା ଭଳିଆ ଟାଇପ୍ର ବାହାରୁଛି, ଘାସ ବାହାରୁଛି ଆଉ ବିଭିନ୍ନ ପ୍ରକାର ଇଟା ଗୁଣ୍ଡି ଟାଇପ୍ର ଜିନିଷ ବାହାରୁଛି। ତେଣୁ ପଥର ଭଳିଆ ଜିନିଷ ବାହାରୁଛି। ତେଣୁ ଏସବୁ ଜିନିଷ ବାହାରୁଛି। ତେଣୁ ଆମେ ପଇସା ଦେଇ କିଣୁଛେ, ଯଦି ଜିନିଷଟା ଆମେ ଠିକ୍ ଭାବରେ ନ ପାଇପାରିବା, ଚାଷୀଙ୍କୁ ଯଦି ଏଇଭଳିଆ ଠକିବେ ଗଭର୍ଣ୍ଣମେଣ୍ଟ ସରକାର, ତେଣୁ ତାହେଲେ ଆମେ କାହାକୁ ଭରସା କରିବା? ତେଣୁ ଆମେ ଗରିବ ଲୋକ, ଆମେ ଚାଷୀ, ଲୋନ୍ ଫୋନ୍ କରିକି ଚାଷବାସ କରୁଛେ, ଇଏ କରୁଛେ। ତେଣୁ ଆମର ଯେଉଁ କ୍ଷତି ହେଇଛି, ଏହାର କିଏ ଭରଣ ପୋଷଣ କରିବ?
ଆଣିବା ପାଇଁ କିଏ ପଠେଇଥିଲେ?
ଆମର ଆଣିବା ପାଇଁ ପଠେଇଥିଲେ ଯେଉଁ ପାଳ।
କ'ଣ ଅଛନ୍ତି?
ସିଏ ଅଛନ୍ତି ପଞ୍ଚାୟତର କୃଷି ବିଭାଗର
ପଞ୍ଚାୟତ
ଅଧିକାରୀ।
ଅଧିକାରୀ ଅଛନ୍ତି ସେ।
କ'ଣ ଦାବି କରିବେ ଆପଣ?
ଆମେ ଦାବି କରିବୁ ଯେ ଆମର ଏ ଯେଉଁ ଜିନିଷ ଗୁଡ଼ାକ ବାହାରୁଛି, ତାର କେମିତି ନ ବାହାରିବା ବ୍ୟବସ୍ଥା କରିବ ବା ଯେମିତି ଆମକୁ ଆମର କ୍ଷତି ଯେ ହେଇଛି, ତାର କ୍ଷତିପୂରଣ ତଦନ୍ତ କରାଯାଉ। ତେଣୁ ଏହା ବିଷୟରେ ଦୋଷୀକି କିଭଳି ଭାବରେ ଦଣ୍ଡ ଦିଆଯିବ, ତାର ପଦକ୍ଷେପ ନେବେ ଗଭର୍ଣ୍ଣମେଣ୍ଟ। ତେଣୁ ଆମେ ଏହା କହିବା ପାଇଁ ଚାହୁଁଛୁ। ଆଉ ଯଦି ଏହା ବିଷୟରେ ନ ପଦକ୍ଷେପ ନ ଦେବେ, ତାହେଲେ ଆମେ ଆଗାମୀ ଇଏରେ ଆମେ ଆନ୍ଦୋଳନ କରିବୁ, ଆଉ କ'ଣ ଅଛି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।